ଶସ୍ତା ହେବାକୁ ଯାଉଛି। ନିର୍ମଳା ସୀତାରମଣ ହାତରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ନାଲି ରଙ୍ଗର ବ୍ରିଫ କେସ୍ ରହିଛି। ଏ ନାଲି ରଙ୍ଗର ବ୍ରିଫ କେସ୍ରେ କ'ଣ ରହିଛି? କାହିଁକି ନା ବଜେଟରେ ବ୍ରିଫ କେସ୍ର ବ୍ୟବହାର ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଇଏ ସେହି ବ୍ରିଫ କେସ୍ ଯାହା ଆମର ବଜେଟର ବ୍ରିଫ କେସ୍ର ବ୍ୟବହାର ରହିଛି। ଇଏ ଯେଉଁ ପରମ୍ପରା ଏବଂ ବଜେଟ ଇଂଲିଶ ଶବ୍ଦ ଆସିଛି ବଜେଟରୁ, ଏଇ ଶବ୍ଦର ଅର୍ଥ ସରକାରଙ୍କ ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ଆପଣ ଜାଣନ୍ତି, ଇଏ ହେଉଛି ସେହି ବ୍ରିଫ କେସ୍ ଯାହା ଧରିଛନ୍ତି। ନାଲି ରଙ୍ଗର ବ୍ରିଫ କେସ୍ ଉପରେ ସବୁ ବର୍ଷ ଗୋଟେ ନଜର ଥାଏ ଏବଂ ଇଏ ବଜେଟ ଆଗତ ହେବାର ପରମ୍ପରା ଆପଣଙ୍କୁ କହି ରଖୁଛୁ, ସ୍ୱାଧୀନତା ପୂର୍ବର ଦଶନ୍ଧି ଧରି ଚାଲି ଆସିଥିବା ବେଳେ ଏହି ପରମ୍ପରା ବଳବତ୍ତର ରହିଛି। ସମୟ ବଦଳିବା ସହିତ ପେପର ରଖାଯାଉଥିବା ବ୍ରିଫ କେସ୍ର ରଙ୍ଗ ରୂପ ମଧ୍ୟ ବଦଳିଛି ଏବଂ ଭିନ୍ନ ଭିନ୍ନ ଅର୍ଥମନ୍ତ୍ରୀଙ୍କ ସମୟରେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ବ୍ରିଫ କେସ୍। ଏବଂ ନିର୍ମଳାଙ୍କ ହାତରେ ଯେଉଁ ନାଲି ରଙ୍ଗର ବ୍ରିଫ କେସ୍ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ନାଲି ରଙ୍ଗର ବ୍ରିଫ କେସ୍ରେ କ'ଣ ରହିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ଭାରତରେ ମଧ୍ୟ ପରମ୍ପରା ପାଳନ ହେବାରେ ଲାଗିଛି। ଭାରତରେ ଭିନ୍ନ ଭିନ୍ନ ଅର୍ଥମନ୍ତ୍ରୀ ଭିନ୍ନ ଭିନ୍ନ ରଙ୍ଗର ବ୍ରିଫ କେସ୍ ବା ବ୍ୟାଗ୍ ଧରି ସଂସଦରେ ଏଣ୍ଟ୍ରି କରୁଛନ୍ତି ଏବଂ ୟାର ଭିତରେ ନିର୍ମଳା ହାତ ହଲାଇ ଅର୍ଥମନ୍ତ୍ରୀ ଦେଖାଉଛନ୍ତି ସେ ନାଲି ରଙ୍ଗର ବ୍ରିଫ କେସ୍କୁ। ଏବଂ ବ୍ରିଫ କେସ୍ର ରଙ୍ଗ ଡିଜାଇନକୁ ନେଇକି ଅନେକ ଆମେ ଦେଖୁଛୁ ଏକ୍ସପେରିମେଣ୍ଟ ମଧ୍ୟ ହେଉଛି। 2019 ମସିହାରେ ତ ଆପଣ ଦେଖୁଛନ୍ତି ସେ ନାଲି ରଙ୍ଗର ଟ୍ୟାବଲେଟ୍ ଆପଣ ଦେଖୁଛନ୍ତି। ଯେତେବେଳେ 2019 ମସିହାରେ ନିର୍ମଳା ସୀତାରମଣ ବଜେଟର ଏଇ ଯେଉଁ ବ୍ରିଫ କେସ୍କୁ ଭାଙ୍ଗି ଟ୍ୟାବଲେଟ୍ ଧରିଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ଏବଂ ଏହା ପରିବର୍ତ୍ତରେ ସେ ଦସ୍ତାବିଜର ବିକଳ୍ପ ଭାବରେ ଟ୍ୟାବଲେଟ୍ ଧରି ସଂସଦକୁ ଯାଇଥିଲେ। ବର୍ତ୍ତମାନ ଦେଖିବା କି ସେଇ ଟ୍ୟାବଲେଟ୍କୁ ଧରିଛନ୍ତି, ବଜେଟ୍ ଆଗତ କରିଥିଲେ। ସେବେଠୁ ଆରମ୍ଭ ହୋଇଛି ପେପରଲେସ୍ ବଜେଟ୍ ଯୁଗ। ବର୍ତ୍ତମାନ ସମୟରେ ବ୍ରିଫ କେସ୍ ବଦଳରେ ଟ୍ୟାବଲେଟ୍ ଧରିଛନ୍ତି। ଇଏ ଦେଖନ୍ତୁ, ଯେଉଁ ରଙ୍ଗ ଡିଜାଇନକୁ ନେଇକି ଅନେକ ଅର୍ଥମନ୍ତ୍ରୀ ଅନେକ କହିପାରିବା ଏକ୍ସପେରିମେଣ୍ଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ବାହାରି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନ ଯାଉଛନ୍ତି ନିର୍ମଳା ସୀତାରମଣ। ଯାହା ରହିଛି ବଜେଟ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ତାପରେ ସିଧାସଳଖ ଆସିବେ, ତାପରେ ଆଗତ ହେବ ବଜେଟ୍। ଏବଂ ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି ଏବଂ ହାତରେ ଆପଣଙ୍କୁ ଦେଖାଇଲେ ଯେଉଁ ଧରିଛନ୍ତି ନାଲି ରଙ୍ଗର ଟ୍ୟାବଲେଟ୍ ଧରିଛନ୍ତି। ଆପଣ ଜାଣନ୍ତି, 2019 ମସିହାରେ ନିର୍ମଳା ସୀତାରମଣ ବଜେଟ୍ ବ୍ରିଫ କେସ୍ର ପରମ୍ପରାକୁ ଭାଙ୍ଗିଥିଲେ। ଏହା ପରିବର୍ତ୍ତେ ସେ ଦସ୍ତାବିଜର ବିକଳ୍ପ ଭାବରେ ଟ୍ୟାବଲେଟ୍ ଧରି ସଂସଦକୁ ଯାଇଥିଲେ ଏବଂ ବଜେଟ୍ ଆଗତ କରିଥିଲେ। ସେବେଠୁ ଆରମ୍ଭ ହୋଇଛି ପେପରଲେସ୍ ବଜେଟ୍ ଯୁଗ। ଆଜି ମଧ୍ୟ ଦେଖିବାକୁ ମିଳିଛି ନାଲି ରଙ୍ଗର ସେ ରେଡ୍ କଲରର ସେ ଟ୍ୟାବଲେଟ୍ ଏବଂ ତା ଭିତରେ କ'ଣ ଅଛି? କାହିଁକି ନା ସାରା ଭାରତ ଆଜି ଅନେଇ ବସିଛି ବଜେଟ୍। ଭାରତ କ'ଣ, କିଛି ସମୟ ପରେ କେନ୍ଦ୍ର ବଜେଟ୍ ଆସିବ, ନିର୍ମଳାଙ୍କ ପେଡ଼ିରୁ କ'ଣ ଆସିବ ସାମ୍ନାକୁ, ଯାହା ପରେ ସମସ୍ତଙ୍କ ନଜର ରହୁଛି। ଆପଣ ଦେଖୁଛନ୍ତି ଯାହା ପୂର୍ବ କାର୍ଯ୍ୟକ୍ରମ ରହିଥିଲା। ତ ୟାର ଭିତରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଭବନ ଅଭିମୁଖେ ଏବଂ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ତାପରେ ସଂସଦ ଭବନ ଆସିବେ, ଉପସ୍ଥାପିତ ହେବ ଆଜି ଦେଶର ସେହି ବହୁ ପ୍ରତୀକ୍ଷିତ ବଜେଟ୍। ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ଯେମିତି ଆପଣଙ୍କୁ କହୁଥିଲି, କିଛି ହୁଏତ ସାତଟି ଦିଗ ଉପରେ ସରକାର ଏଥର ଫୋକସ୍ କରିପାରନ୍ତି। ସବୁଠୁ ବଡ଼ ରହୁଛି କି ଆୟକର ଛାଡ଼ ଉପହାର ଦେଇପାରନ୍ତି କି? କାହିଁକି ନା ଆପଣ ଜାଣନ୍ତି, ସରକାର ନୂତନ ବ୍ୟବସ୍ଥାରେ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସ ମୁକ୍ତ କରିପାରିବେ। 15 ଲକ୍ଷରୁ 20 ଲକ୍ଷ ମଧ୍ୟରେ ଆୟକୁ ହୁଏତ 30% ବଦଳରେ 25 ବା 25%ର ନୂତନ ଟିକସ ସ୍ଲାବରେ ଆଣିବା ପାଇଁ ଘୋଷଣା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ନୂତନ ଯେଉଁ ବ୍ୟବସ୍ଥା ରହିଛି, ବେସିକ୍ ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୁଏତ କରାଯାଇପାରେ। ଆଉ ଯଦି ଏହି ଘୋଷଣା ହେଲେ ଅଧିକରୁ ଅଧିକ ନୂତନ ଟିକସ ବ୍ୟବସ୍ଥାରେ ଭାଗିଦାର ମଧ୍ୟ ହେବେ। ପ୍ରଫେସର ଅମରେନ୍ଦ୍ର ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ତ ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ମୋ ଭିତରେ ସେତିକି ଉତ୍କଣ୍ଠା ରହିଛି ଏବଂ ସାରା ଦେଶବାସୀଙ୍କ ଭିତରେ ସେତିକି ଉତ୍କଣ୍ଠା ରହିଛି, ବଜେଟରେ କାହାକୁ କ'ଣ ମିଳିପାରେ? ବିଶେଷ କରିକି ମିଡିଲ କ୍ଲାସ, ଏଥର ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ନିମ୍ନ ଆୟ ବର୍ଗଙ୍କ ପାଇଁ କ'ଣ ବିଶେଷ ରହିବ? ବିଶେଷ କରି ଏଥର ବଜେଟ୍ କେମିତି ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ବଜେଟ୍ ଆକ୍ଚୁଆଲି କହିଲେ କେବଳ ଆମେ ଯୋଉ କର ମାନେ ନୀତି ଉପରେ କେବଳ ଫୋକସ୍ କରିବା, ଟ୍ୟାକ୍ସ ପଲିସି ଉପରେ ଫୋକସ୍ କେବଳ ନୁହେଁ, ଅନ୍ୟ ଉପରେ ମଧ୍ୟ ଆମେ ଆଲୋଚନା କରିପାରିବା। କିନ୍ତୁ ଯେହେତୁ ଆପଣ ପ୍ରଥମେ କହିଲେ ଯେ ସାଧାରଣତଃ ମିଡଲ କ୍ଲାସ ଯେଉଁମାନେ ଟ୍ୟାକ୍ସ ଦିଅନ୍ତି, ସମସ୍ତେ ଟିକେ ଚାହାନ୍ତି ଯେ ଆମକୁ କେମିତି ଟିକେ କମ୍ ଟ୍ୟାକ୍ସ ଦେବା ବା ଟ୍ୟାକ୍ସ ବୋଝ ଟିକେ କେମିତି କମିବ, ତା ସହିତ ଟ୍ୟାକ୍ସ ପ୍ରୋସେସଟା ବି କେମିତି ସିମ୍ପ୍ଲିଫିକେସନ ହବ, ତ ତା ଉପରେ ସମସ୍ତଙ୍କର ଲକ୍ଷ୍ୟ ଥାଏ। ତ ଆମେ ଦେଖୁଛେ ଯେ ବର୍ତ୍ତମାନ କ'ଣ ହଉଛି ଯେ ଆମର ଅପ୍ ଟୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମକୁ କିଛି ଟ୍ୟାକ୍ସ ଦେବାକୁ ପଡୁନାହିଁ। ତାପରେ ଆମେ ଯେତେବେଳେ 5 ଲକ୍ଷରୁ ଆମର ଯୋଉ ଦେଖୁଛେ ଯେ 3 ଲକ୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ନାହିଁ। ତାପରେ 3 ଲକ୍ଷରୁ 7 ଲକ୍ଷ ଟଙ୍କା ଆମର ହଉଛି 5% ଟ୍ୟାକ୍ସ ଅଛି। ତାପରେ 7ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଟା ହଉଛି 10% ଟ୍ୟାକ୍ସ ରହୁଛି।
ତାପରେ 10 ଲକ୍ଷରୁ 12 ଲକ୍ଷ 15% ଟ୍ୟାକ୍ସ ରହିଛି, 12 ଲକ୍ଷରୁ 15 ଲକ୍ଷ 20% ଟ୍ୟାକ୍ସ, ଆଉ ରହିଲା 15 ଲକ୍ଷରୁ 50 ଲକ୍ଷ 30%। ଆଉ ତାପରେ ଯେଉଁମାନେ 30% ଦେବେ, 50 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ସେମାନେ 30% ଦେବେ, କିନ୍ତୁ ତା ଉପରେ ଗୋଟେ 10% ସରଚାର୍ଜ ରହୁଛି। ତାପରେ ସେମିତିକା କୋଟିଏରୁ ଯେଉଁମାନେ 2 କୋଟି, ତାଙ୍କ ପରେ ସେଇ 30% ଟ୍ୟାକ୍ସ, କିନ୍ତୁ ତାପରେ 15% ସରଚାର୍ଜ ଲାଗୁଛି। ଆଉ ଯେଉଁମାନେ 2 କୋଟିରୁ ଅଧିକ ଦଉଛନ୍ତି, ସେମାନେ 30% ଟ୍ୟାକ୍ସ ଦେବେ, ତାପରେ ଗୋଟେ ସରଚାର୍ଜ ରହିଛି 25%। ତ ପ୍ରଥମ କଥା ହେଲା, ଯୋଉ ଏକ୍ଜାମ୍ପସନ ଲିମିଟ ଆମେ ଦେଖିବା ଯେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର କୌଣସି ଟ୍ୟାକ୍ସ ନାହିଁ, ଆଉ ତାପରଠାରୁ ଆରମ୍ଭ ହେଉଛି 5%। ତ ସେଇଟାକୁ ସମସ୍ତେ ଆଶା କରିବେ, କାରଣ ଆଜିକାଲି 3 ଲକ୍ଷ ଟଙ୍କା ମାନେ ଗୋଟେ ଏମିତି ବଡ଼ ଆୟ ନୁହେଁ। ତ ତେଣୁକରି ତାକୁ ଉପରେ ଟ୍ୟାକ୍ସ ଦେବାଟା ପ୍ରକୃତରେ ଲୋକଙ୍କୁ ବାଧେ। ତେଣୁ ଏଇଟାକୁ ଯଦି 3ରୁ 5 ଲକ୍ଷ ଟଙ୍କା ବା ଇଭେନ୍ 4 ଲକ୍ଷ, 5 ଲକ୍ଷ ଟଙ୍କା ଏତେ ସେମାନେ ପ୍ରଥମ ଥର ବଢେଇ ପାରିବେ ନାହିଁ। ତ 3ରୁ ଯଦି 4 ଲକ୍ଷ ବି କରନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ। ସେଇଟା ହେଲା ପ୍ରଥମ। ତାପରେ ଦ୍ୱିତୀୟ କଥା ହେଲା ଯେ ଆମେ ଯୋଉମାନେ ଟ୍ୟାକ୍ସ ଦଉଛନ୍ତି
ସେ ସମ୍ପର୍କରେ ପ୍ରଫେସର ଦାସ ଆଗକୁ ଆଲୋଚନା କରିବା। ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି କର୍ପୋରେଟ ଜଗତ ପର୍ଯ୍ୟନ୍ତ ଏନେଇ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବଜେଟରେ ମହଙ୍ଗା ନିୟନ୍ତ୍ରଣ ନେଇ କିଛି ବଡ଼ ପଦକ୍ଷେପ ନିଆଯାଇପାରେ କି? ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ଲୋକଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି କି? ଏବଂ ସବୁଠୁ ବଡ଼ ଉପହାର ସ୍ୱରୂପ ଟିକସ ରିହାତି ଆକାରରେ ମିଳିବାର କୁହାଯାଉଛି ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ର ପାଇଁ କ'ଣ ଘୋଷଣା କରାଯାଇପାରେ ବଜେଟରେ, କ'ଣ କ'ଣ ରହିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଜାଣିବାକୁ। ଆମେ ଏ ସମ୍ପର୍କରେ ଆଗକୁ ଚର୍ଚ୍ଚା କରିବା, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା।